ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ କାହିଁକି ଗଲୁ କେନ୍ଦୁଝର ଅଡିଟୋରିୟମ୍, ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବେ ଜାଣିପାରିବେ। ଯେହେତୁ ସମୟ ହେଇଯାଇଥିଲା ପ୍ରାୟ 3ଟା 25 କି 30 ପାଖାପାଖି, ଭାଇ, ମୁଁ ଆଉ ବ୍ରହ୍ମା ଭାଇ ବାହାରିଥିଲୁ ଯିବା ପାଇଁ କେଉଁଝର। ଆଉ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ କି ଆମେ ଆଗେ ଥରେ ବି କେଉଁଝର ଯାଇଥିଲୁ। ସେତେବେଳେ ନାନୀ, ମୁଁ ଆଉ ଭାଇ ଯାଇଥିଲୁ, କାରଣ ଆମର ଗୋଟେ କଲେଜ ଲେବୁଲର କମ୍ପିଟିସନ୍ ଥିଲା। ତାପରେ ଆମେ ଆଜି ପୁଣି ଥରେ ଆମେ ଯାଉଛୁ କେଉଁଝର। ଆଉ କେଉଁଝରର ରାସ୍ତାଟା ଦେଖନ୍ତୁ, ପୁରା ସିଧା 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 ସିଧା, କେଉଁଠି ବଙ୍କିବାର ନାହିଁ। ପୁରା ସିଧା ସିଧା ଗଲେ ଆମେ ଯାଇକି ପହଞ୍ଚିଯିବା କେଉଁଝରରେ। ଆଉ ବାଟରେ ଯେହେତୁ ବସିଛନ୍ତି ମା ଘଟଗାଁ ତାରିଣୀ, ତାଙ୍କୁ ଦର୍ଶନ ନ କରି ଗଲେ କ'ଣ ହେବ? ତାପରେ ଆମେ ଗଲୁ ମା ଘଟଗାଁ ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଫୋନ୍ ଭିତରକୁ ଆଲାଉ ଅଛି ଯେ, ହେଲେ ଠାକୁରଙ୍କ ପାଖକୁ ଆଲାଉ ନାହିଁ। ଫୋନ୍ ସେଇଠୁ ବାଟରେ ହିଁ ରଖିଦିଅନ୍ତି। ତାପରେ ସେଥିପାଇଁ ମୁଁ ଭିତରେ କିଛି ଭିଡ଼ିଓ କରିପାରିଲିନି। ତାପରେ ଆମେ ପୁଣି ବାହାରିଲୁ ଯିବା ପାଇଁ କେଉଁଝର ଅଡ଼ିଟୋରିୟମ୍। ସେତେବେଳକୁ ପ୍ରାୟ ସମୟ ହେଇଯାଇଥିଲା 4ଟା 55 ପାଖାପାଖି। ଆଉ ଆମେ ଯାଇକି ବି କେଉଁଝରରେ ପହଞ୍ଚିଗଲୁ। ପହଞ୍ଚି ସାରିଲା ପରେ ଏତେ ବାଟରୁ ଆସିଲୁଣି ତ ଭୋକ ଲାଗିବ। ତାପରେ ଆମେ କିଛି ଗୁପଚୁପ୍ ଖାଇନେଲୁ। ଆଉ ଗୁପଚୁପ୍ ଖାଇବାର ଭିଡ଼ିଓ ମୁଁ ବନେଇ ପାରିଲିନି। ତାପରେ ଆମେ ଏଇଟା ହେଉଛି କେଉଁଝର। କେଉଁଝରରେ ଆମେ ପହଞ୍ଚି ସାରିଲା ପରେ ଆମେ ଚାଲିଲୁ ଆମର ଲକ୍ଷ୍ୟସ୍ଥଳ, ମାନେ କେଉଁଝର ଅଡ଼ିଟୋରିୟମ୍। ଏଇଟା ହେଉଛି କେଉଁଝର ଅଡ଼ିଟୋରିୟମର ଭିତରର ଦୃଶ୍ୟ। ଆଉ ତାପରେ ଏଇଟା ହେଉଛି ତାର ବାହାରେ କେମିତି ସଜାସଜି ହେଇଛି ଦେଖନ୍ତୁ। ଏମାନେ ହେଉଛନ୍ତି ସବୁ ସ୍ୱାଧୀନତା ସଂଗ୍ରାମୀ। ତା ସହିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ଏମାନଙ୍କର ବହୁତ ସାରା ଅବଦାନ ଅଛି। ଯେହେତୁ ଆଜି ଥିଲା ଏପ୍ରିଲ 1, ତାପରେ ଉତ୍କଳ ଦିବସ ବି ଆଜି, ତେଣୁ ଉତ୍କଳ ଦିବସ ପାଇଁ କେଉଁଝର ଅଡ଼ିଟୋରିୟମରେ ମାନେ ବହୁତ ଗୋଟେ ବଡ଼ ପ୍ରୋଗ୍ରାମ୍ ଥିଲା, ଯେଉଁଠିକି ମୋତେ କଲ୍ ଆସିଥିଲା ସେଠିକୁ ଯିବା ପାଇଁ। ଆଉ ଏଠି ଓଡ଼ିଆ ଅସ୍ମିତାକୁ ନେଇକି ମୁଁ ଗର୍ବ କରିବି ବୋଲି ଗୋଟେ ଫ୍ରେମ୍ ଟାଇପ୍ର ଲାଗିଥିଲା, ଯେଉଁଠି ଆମେ ଛିଡ଼ା ହେଇକି ଫଟୋ ବି ଉଠାଇ ପାରିବା। ଏଇଟା ହେଉଛି ତା ଭିତରର ଦୃଶ୍ୟ, ଯେଉଁଠି ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଫଟୋ ସହିତ ତାଙ୍କ ବିଷୟରେ କିଛି ଲେଖା ହେଇଥିଲା। ଆଉ ଏଇଟା ହେଉଛି କେଉଁଝର ଅଡ଼ିଟୋରିୟମର ଭିତର ଦୃଶ୍ୟ, ଯେଉଁଠି ବହୁତ ବଡ଼ ଗୋଟେ ଷ୍ଟେଜ୍ ଲାଗିଥିଲା। ଆଉ ତାପରେ ବହୁତ ସାରା ଚେୟାର ବସିଥିଲା। ଆଉ ଯେଉଁମାନଙ୍କୁ କଲ୍ ଆସିଥିଲା ଯିବା ପାଇଁ, ସେମାନେ ସବୁ ଆସିଥିଲେ। ଆଉ ସେଠିକି ମୋର ଯିବାର କାରଣ ଏଇଆ ଥିଲା କି ସେଠି ମୋତେ ଗୋଟେ ପ୍ରାଇଜ୍ ମିଳିବାର ଥିଲା, ଯେଉଁଟାକି ମାନେ କଲେଜ ଲେବୁଲରେ ବି, ମାନେ କଲେଜ ଭିତରେ ଯେଉଁ କମ୍ପିଟିସନ୍ ହେଇଥିଲା, ତା ଭିତରେ ବି ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରି ନେଇଥିଲି। ସେଠୁ ମୁଁ ମୋ ପ୍ରାଇଜ୍ ନେଇସାରିକି ଆମେ ତାପରେ ବାହାରି ଯାଇଥିଲୁ ଘରକୁ ଯିବା ପାଇଁ। ଆଉ ବାଟରେ ଆସିଲା ବେଳେ ଆମେ ରହିଯାଇଥିଲୁ ଗୋଟେ ଦୋକାନରେ। ସେଠୁ ମୁଁ ଗୋଟେ ଆଇସ୍କ୍ରିମ୍ ନେଇ ଆସିଥିଲି। ଆଇସ୍କ୍ରିମ୍ ଆଣିକି ସେମାନେ ତ ଗାଡ଼ି ଚଲେଇବେ, ଆଉ ମୁଁ କ'ଣ କରିବି? ମୁଁ ମୋର ବସିକି ପଛରେ ଆଇସ୍କ୍ରିମ୍ ଖାଇଲି। ଆଇସ୍କ୍ରିମ୍ ଖାଇ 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 ଆସିକି ଆମେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ଘଟଗାଁ ପାଖାପାଖି ହେଇସାରିଲୁଣି, ମାନେ ଘଟଗାଁ ପାର ହେଇସାରିଲୁଣୁ। ତାପରେ ଆମେ ଆସିଲା ବେଳେ ବାଟରେ ଗୋଟେ ବହୁତ ବଡ଼ ଟୋଲ୍ ଗେଟ୍ ପଡ଼ିଯାଇଥିଲା। ଏତେ ବାଟରୁ ଆସିଲୁଣି ନା, ଭୋକ ତ ଲାଗିବ। ତାପରେ ଆମେ ପଳେଇଥିଲୁ ଗୋଟେ ଢାବାକୁ ଖାଇବା ପାଇଁ। ଆଉ ଖାଇସାରିକି ଆମେ ପୁଣି ପଳେଇ ଆସି।